ଏଇ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିଦିଅନ୍ତୁ।
ଏଇଟା କଣ? ମାନେ ବି ଜାଣିଛନ୍ତି ନା, ଇଏ ଭଲ ଦେଖାଯାଉଛନ୍ତି ଯୋଉ ଟିଭିରେ ନା?
ଖାଲି ଦେଖିକି କହିଦେବା କଥା।
ବର୍ଷାରେ ଭିଜୁଥିବ ରାତି ସାରା, ଦିନ ସାରା ବର୍ଷାରେ ଖାଲି ଭିଜି ଚାଲିଥିବ, ହେଲା।
ବାହାରୁ ଏଇଟା ମଗା ହେଇଛି, ଏଇଟା ସେଥିପାଇଁ ଟିକେ କମ୍ ଆସିଛି।
ଭିଡ଼ିଓ ଦେଖିକି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ମୋତେ ବହୁତ ସାରା ଭଲ ପାଇବା ଦେବେ ଆଉ ୟାଙ୍କୁ ଟିକେ ଟିକେ ମୋ ଭାଗରୁ ଟିକେ ଅଧା ଦେଇଦେବେ, କାହିଁକିନା ମୁଁ ଏକା କିଛି ଜିନିଷ ନିଏନି ତ।
Hello guys, good morning. Welcome back to my channel, The Venom World. Guys, finally ଏବେ ତ ଆକ୍ଚୁଆଲି ସକାଳେ ନୁହଁ, ଏଇଟା ଆକ୍ଚୁଆଲି 4:30, 5ଟା ହେଇଛି ସମୟ। ବଟ୍ ଏଇଥିପାଇଁ ଗୁଡ୍ ମର୍ଣ୍ଣିଂ କହିଲି, କାହିଁକିନା ଏ ଭିଡ଼ିଓଟା କାଲି ସକାଳେ ଆସିବ। ତ କହିଲି ଆପଣମାନଙ୍କ ପାଇଁ ବହୁତ ସାରା ସରପ୍ରାଇଜ୍ ଅଛି। ବହୁତ ସାରା ନାହିଁ, ଗୋଟେ ସରପ୍ରାଇଜ୍ ଅଛି। Because ଏଇଥିପାଇଁ କି ଆମେ ତଳେ ଖାଇବା ପତ୍ର ବନଉଥିଲୁ, ସମସ୍ତେ ଆସିଥିଲେ। ତ କେଉଁ କେଉଁ ଆସିଥିଲେ, କେଉଁମାନେ ଆସୁଛନ୍ତି, ତ ଆପଣମାନଙ୍କୁ ଦେଖେଇ ଭିଡ଼ିଓରେ। ବଟ୍ ଫାଷ୍ଟ ଆଉ କହିବି କି ଆମେ ତଳେ ଚିକେନ୍ ବନଉଥିଲୁ, ବନେଇଲା ଭିତରେ ତ ଟିକେ ଲେଟ୍ ହେଇଗଲା ଖାଇଲା ବେଳକୁ। ତ ଖାଇବା ଲେଟ୍ ମାନେ ଆପଣ ବୁଝିପାରୁଥିବେ, 4ଟା, 4:30 ହେଇଗଲାଣି ଅଲରେଡ଼ି। ତ ସେଥିପାଇଁ ଏ ଆସୁନି ଆମର ଏଠି ଚାଲିଛି ମୂଷା ଦିଦି, ସରି, ମୁସ୍କାନ ଦିଦି। ତାପରେ ଏଠି ଏ ଯେଉଁ ଆମର ମୋନା ଦିଦି, ତାପରେ ଆମର ବିରହୀ ବେଦନା ମଣିଷ ଆମର ଭକ୍ତି।
ହ୍ୟାଲୋ, ହାଏ, ନମସ୍କାର। ମୁଁ ବିରହୀ ବେଦନା, ତମର ବିରହୀ ବେଦନା। ମୋର କିଛି ନାହିଁ, ମୁଁ ଭାରି ବିନ୍ଦାସ, ମୋର କିଛି ସେମିତି କିଛି ନାହିଁ।
ଆଉ ଆକ୍ଚୁଆଲି
ମୋର କଥା ଯାହା କାମ ସେଇଆ, ମନରେ କିଛି ନାହିଁ, ଯାହା ଅଛି ଫେସ୍ ଟୁ ଫେସ୍ ଆଟେଣ୍ଡ ଅଛି।
ଯାହା ଅଛି ଫେସ୍ ଟୁ ଫେସ୍, ଯାହା ଅଛି ମଝିରେ ଫେସ୍ ଟୁ ଫେସ୍, ମୁହଁ ଦିଟା, ଆଉ କିଛି ନାହିଁ।
ପହଞ୍ଚି ଯାଉଛି ଏଭଳି ଏକ ଜାଗାରେ, ଆପଣମାନଙ୍କୁ ଲାଗିବ ଯେ ଭୁବନେଶ୍ୱର ବାହାରେ। ନାଇଁ ଆଜ୍ଞା, ଭୁବନେଶ୍ୱରରେ ଆପଣଙ୍କ ଏରିଆ, ମାନେ ଆପଣଙ୍କ ଅଞ୍ଚଳରେ
ଏ ରୁହ, ରୁହ। ତ ଆକ୍ଚୁଆଲି କଥା କ'ଣ କି ଆମେ ଟିକେ ଉପରକୁ ଆସୁ। ଦେଖନ୍ତୁ ମାହୋଲଟା ଦେଖନ୍ତୁ, ଛାତ ଉପରେ ଏଇଟା। ତ ମୁଁ ଟିକେ ବୁଲେଇକି ଦେଖେଇଦେଲି। ତ ଆମେ ଆସିଛୁ ଟିକେ କ'ଣ ପାଇଁ ନା ରିଲ୍ସ ପାଇଁ।
ଭୁବନେଶ୍ୱର ବର୍ତ୍ତମାନ ସର୍ବାଶେଷ ଉପରେ ଆମେ ଅଛୁ।
କଥା ସରିବନି, ଯିବା।
ଏଠି ଆକ୍ଚୁଆଲି ବହୁତ ଥଣ୍ଡା ଲାଗୁଛି। ଆପଣମାନେ ଭାବୁଥିବେ, ନାଇଁ ଆଜ୍ଞା, ସେୟା ଗରମ।
ଥଣ୍ଡା।
ଥଣ୍ଡା ତ ନାହିଁ, ବଟ୍ ଅନେଷ୍ଟଲି କହିବି, ସାଇ ଯୋଉଠି ରହୁଛି ବହୁତ ଭଲ ଗୋଟେ ଭାଇବ୍ସ ଅଛି।
ବହୁତ ବଢିଆ ଜାଗା Vibes।
Positive vibes ଲାଗୁଛି and ବହୁତ ବଢିଆ ପବନଟା ଦଉଛି।
ପବନଟା ବହୁତ ଅଛି।
ତ ଆକ୍ଚୁଆଲି ଆସିଛୁ କ'ଣ କି ଆମେ ଟିକେ ଆସିଛୁ ଆମ ଗୀତର ପ୍ରମୋସନ ପାଇଁ। ଯଦି ଯେଉଁମାନେ ଗୀତ ଶୁଣି ନାହାନ୍ତି, ତ ୟୁଟ୍ୟୁବକୁ ଯାଆନ୍ତୁ, ଚିକୁ ସାମଲ ବ୍ଲଗକୁ। ସମସ୍ତେ ଦୁଇଟା ଗୀତ ଅଡ଼ିଓ ରିଲିଜ୍ ହେଇଛି।
ଗୀତ।
ଫଗୁଣରେ ତତେ ଭଲ ପାଏ ନା କ'ଣ ଆଉ ଗୋଟେ ଫଗୁଣରେ।
ଫଗୁଣ।
ହଁ, ଫଗୁଣରେ ଦେଖ ଗୀତ, ସମସ୍ତେ ଶୁଣ ଆଉ ସବୁଥିରେ ରିଲ୍ସ କରିବ। ସ୍ପେଶିଆଲି ଏ ବ୍ଲଗଟା ଚିକୁ ଭାଇଙ୍କ ଗୀତ ପ୍ରମୋସନ ପାଇଁ ମୁଁ କରୁଛି। ତ ଯେଉଁମାନେ ବି ଗୀତ ପାଉନାହାନ୍ତି, ତ ଇନଷ୍ଟାଗ୍ରାମ ସାଇରାଜ ଅଫିସିଆଲକୁ ଯାଆନ୍ତୁ, ନାଇଁ ତ ନାଇଁ ଏମାନଙ୍କର କ'ଣ କ'ଣ
ଆମେ ସବୁ କରିଦେଇଛୁ ଫଗୁଣରେ ଫଗୁଣ।
ଆଉ ଇଏ ତ ଦେଖନ୍ତୁ, ଗୋଟେ ଭୟରେ ଥଣ୍ଡା ପିଇছে।
ଆଉ ଗୋଟେ ଗୀତ କହିଲେନି?
ହଁ, ଦୁଇଟା କହିଲି ବା, ଭଲ ପାଏରେ ଫଗୁଣରେ, ତତେ ଭଲ ପାଏ ନା କ'ଣ ଗୋଟେ ବୋଧେ। ଆଉ କ'ଣ?
କହୁନୁ, କହ ଦିଟା।
ହଁ, ତୁ ମୋ ଆରମ୍ଭ, ସରି। ଗୋଟେ ଗୀତ ହେଉଛି, ଫାଷ୍ଟ ହେଉଛି ଫଗୁଣ, ସେକେଣ୍ଡ ହେଉଛି କାଲି ନା ପରଦିନ ଆସିଛି, 2 ଦିନ ତଳେ, ତୁ ମୋ ଆରମ୍ଭ।
ଆରମ୍ଭ।
ତ ସମସ୍ତେ ଯାଆନ୍ତୁ, ଗୀତକୁ ଶୁଣନ୍ତୁ, ଗୀତକୁ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚନ୍ତୁ। ବହୁତ ବଢ଼ିଆ ସଙ୍ଗ ହେଇଛି। ଏଇ ଦେଖନ୍ତୁ, ପଛଆଡ଼େ ଖୋବିଲେଣି ଏନି ତାଙ୍କ ଫୋନକୁ ଆଉ କ୍ୟାମେରାକୁ କ୍ୟାମେରା। କି ଚିକଣ ମୁହଁ ମୋର। ଠିକ୍ ଅଛି, ତ ଏବେ ଆମେ ରହୁଛୁ କିଛି ସମୟ ପାଇଁ, କାହିଁକିନା ଟିକେ ଯାଉଛୁ ଗୀତଟା ବନେଇ ଦେବୁ, କାହିଁକି ଲାଇଟିଂ ପଳେଇଲା ଆଉ ଗୀତ ଭଲ ଲାଗିବନି ରିଲ୍ସ। ତ ବନେଇ ସାରିଲା ପରେ ପୁଣି କଥା ହେବା। ହଁ, ତ ସବସ୍କ୍ରାଇବ୍।
ମେନ୍ ତ ହେଲା ସେଇଟା, ଆଉ କ'ଣ, ଲାଇକ୍, ସେୟାର, ସବସ୍କ୍ରାଇବ ଆଉ କରନ୍ତୁ ଆଉ।
ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଟିକେ କରିଦେବେ ପ୍ଲିଜ୍।
ଢେର ସାରା ଭଲ ପାଇବା ଦେବେ।
ଏ ଭିଡ଼ିଓ ପକେଇ ନ ପକେଇବା।
ଏତେ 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 ସାରା ଭଲ ପାଇବା ଦେବେ। ଓକେ।
ବହୁତ ସାରା ଭଲ ପାଇବା।
Guys, bye bye.
ଦେଖନ୍ତୁ, ବର୍ତ୍ତମାନ ଡିରେକ୍ଟର ସାହେବ ଡିରେକ୍ସନରେ ଆର୍ଟିଷ୍ଟ ମାନେ ରେଡି ହେଉଛନ୍ତି। ଆପଣଙ୍କ ସାମ୍ନାରେ ଅଛନ୍ତି ଆକ୍ଟର ଚିକୁ ସାମଲ, ତାଙ୍କର ବ୍ଲଗ ଚାଲିଛି ଆଉ ରିଲ୍ସ ଚାଲିଛି, ତାଙ୍କର ରିଲ୍ସ ପାଇଁ ପ୍ରସ୍ତୁତ।
ଠିଆ ହେଲା ବେଳେ ଲାଇଟିଂ।
ଡାଇରେକ୍ଟର ଏଠି ବହୁତ ଟେନସନରେ ବୁଲୁଛନ୍ତି। କ'ଣ ହେଲା ନା ନାଇଁ, ହେଲା ନା ନାଇଁ?
ହଁ, ଟିକେ ଟିକେ, ଜଷ୍ଟ ଟିକେ ସମୟ ଲାଗିବ, ଏବେ ଇଫେକ୍ଟ ଖୋଜା ହଉଛି ମୁହଁକୁ।
ଇଫେକ୍ଟ ସବୁଟା ମେକଅପ୍ର କମାଲ। ବମ୍ବେରୁ ହିରୋଇନ ଆସିଛନ୍ତି।
ବମ୍ବେରୁ କୋଉ angle?
ନାଇଁ, କିନ୍ତୁ ଏଠି ରହିକି ଓଡ଼ିଆ ଶିଖିଗଲେଣି।
ନା,
ଆଉ ଓଡ଼ିଶାର?
ହଁ, ମୁଁ ଓଡ଼ିଶାର। ମୁଁ ବେଙ୍ଗଲୀ, କିନ୍ତୁ ମୁଁ ଓଡ଼ିଆ ବହୁତ ଭଲସେ କହିପାରେ। କେହି କହିବେନି।
ଇଏ କଣ ଓଡ଼ିଆ ଭଳିଆ ଲାଗୁଛନ୍ତି? ବେଙ୍ଗଲୀ ଲାଗୁଛନ୍ତି ଟିକେ, ନାଇଁ କି? ଫାଷ୍ଟ ଭାବୁଥିଲି ବେଙ୍ଗଲୀ ହେଲି।
আমি ରସଗୋଲା।
ଏ ଦେଖ ସାର୍, କଣ କହିବେ ଏ ଗୀତକୁ ନେଇକିରି? ଆପଣ ଯୋଉ ଆପଣଙ୍କର ଦାୟିତ୍ୱ ଗୋଟେ ରହୁଛି, ବଡ଼ ଦାୟିତ୍ୱ ଏ ଗୀତ ଉପରେ ଆଗାମୀ।
ବହୁତ ବଡ଼ ଦାୟିତ୍ୱ ଅଛି, ବଟ୍ ରିଲ୍ସ ଗୋଟେ ସର୍ଟ ନେଇ ସାରିଲା ପରେ କହିବା କେତେ ବଡ଼ ଦାୟିତ୍ୱ।
ଆପଣ ଛୋଟ ଦାୟିତ୍ୱ ଆରମ୍ଭ କରୁଛନ୍ତି। ଆପଣ ଛୋଟ ଦାୟିତ୍ୱ ଆରମ୍ଭ କରୁଛନ୍ତି।
ବିଜି ଅଛନ୍ତି।
ଟିକେ ଏଇଟା ଗୋଟେ ସର୍ଟଟା ନେଇଗଲା ପରେ ଆମେ କଥା ହେବା।
ହଁ, ଦେଖନ୍ତୁ କେମିତି କଣ ଚାଲିଛି, କଣ ହଉଛି, ବତେଇକିରି ଆସିଛନ୍ତି।
ବୁଝିପାରିଲ ତ? ଗୋଟେ ରିଲ୍ସ। ପୁରା।
ମୁଣ୍ଡରୁ ଆଣ ନାହିଁ।
ହଁ, ଏତିକି।
ଆକ୍ସନ। ଦେଖନ୍ତୁ, ଚାଲିଛି ରିଲ୍ସ। ଦେଖନ୍ତୁ, ରିହର୍ସାଲ ଚାଲିଛି ଏଠି। ଡିରେକ୍ଟର ରେଡି, ଡିରେକ୍ଟର କ୍ୟାମେରା ନେଇକିରି ଗଲେ। ଗୋଟେ ଛୋଟିଆ ରିହର୍ସାଲଟା ଚାଲିଛି।
ଠିକ ଅଛି।
ଦେଖାଯାଉ କ'ଣ ହଉଛି। ବାବାଲୋ, ସିଆଡ଼ୁ ଆଇଲା କ୍ୟାମେରା ହେଲା।
3, 2।
ଫାଇନାଲ ଗୀତ।
ତ ଫାଇନାଲି ଗାଇସ୍, ଆପଣମାନଙ୍କର ସମସ୍ତଙ୍କର ରିକ୍ୱେଷ୍ଟ ଆଜି ଫୁଲଫିଲ୍ ହେବାକୁ ଯାଉଛି।
ଫୁଲଫିଲ୍ ହେବାକୁ ଯାଉଛି।
ତ ଚୁପ୍ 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 ଟିକେ ରହ। ତ ସମସ୍ତେ ରିକ୍ୱେଷ୍ଟ କରିଥିଲେ କି ଆରିଆନ ଆଉ ସୁହାନି ସହିତ ଭିଡ଼ିଓ କରିବା ପାଇଁ, ବଟ୍ ଆରିଆନ ନୀଲ ତ ନାହିଁ, ସେ ବାହାରେ ଯାଇକି ବୋଧେ କୋଉଠି ଶୋଇପଡ଼ିଛି କି ଗାଡ଼ିରେ ଶୋଇପଡ଼ିଛି। ତ ଫିଲହାଲ ଆଜି ଆମର ହିରୋଇନ୍ ଟିକେ ଟାଇମ୍ ଦେଇଛନ୍ତି। ତାଙ୍କୁ 200 ଟଙ୍କା ଦେଇକି ଆଜି ବୁକ୍ କରିଥିଲି ମୁଁ। ବିଗତ 10 ମିନିଟ୍ ନାହିଁ, 5 ମିନିଟ୍ ପାଇଁ, 3-5 ମିନିଟ୍ ପାଇଁ ବୁକ୍ କରିଛି। ତ ସେଟା ବି ପୁଣି ପଇସା ମାଗିଲା ପରେ ସେ ରାଜି ହେଲା, ତାକୁ ଦେଲା ପରେ। ନାଇସ୍ ଏକ୍ସପ୍ରେସନ୍।
ଯେଉଁମାନେ ବି ଫାର୍ଷ୍ଟ ଫାର୍ଷ୍ଟ ଏଇ ଭିଡ଼ିଓକୁ ଦେଖୁଛନ୍ତି ଆଉ ମୋତେ ଦେଖୁଛନ୍ତି, ତ ମୁଁ ଚାହିଁବି କି ଆପଣମାନେ ନିଶ୍ଚୟ ଭାଇଙ୍କର, I mean କ'ଣ, ମୋ BF, I mean ମୋର ଏକ୍ସ, ମାନେ ରିଷଭଙ୍କର ଚ୍ୟାନେଲକୁ ଆପଣମାନେ ସମସ୍ତେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ସବୁ କରିଦିଅନ୍ତୁ। ଆଉ ମୋ ପଛରୁ ଜଣେ ବାଡ଼ି ଧରିକି ଆସିଲେଣି।
ତ ଫାଇନାଲି ଇଏ ବି ନୀଲ ବି ନଥିଲା, ନୀଲ ବି ପଳେଇ ଆସିଲା। ଆଉ ମୁଁ ଜଷ୍ଟ କହୁଥିଲି ଭିଡ଼ିଓରେ କି ଆଉ
ହଁ, ଏଇ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ।
ଏଇଟା କଣ?
ସେଟା ଏତେ ଜଣକୁ ପିଟିଛି ଯେ, ମାନେ ଏତେ ମହିଳା ଲୋକଙ୍କୁ ପିଟିଛି ଯାଇଥିରେ ସବୁ ମହିଳା ଗୁଡ଼ା ଏଇଟା ଲାଗିଛି।
This is ଠେଙ୍ଗା. This is actually, this is ଠେଙ୍ଗା, ଲମ୍ବା ଠେଙ୍ଗା, ଯୋଉଟା କି ନୀଲ ହାତରେ ଅଛି।
ଯୋଉଟା କି ନୀଲ ସନ୍ଧ୍ୟା ହେଲା ମାନେ ସମସ୍ତଙ୍କୁ ପିଟନ୍ତି।
ସନ୍ଧ୍ୟା। ଓହୋ, ତ ଠିକ ଅଛି, ଆମ ଛାଡ଼, ଆମେ ଟିକେ ମଜାମସ୍ତି ହେଇଗଲା। ତମର ଯୋଉ ସୁନ୍ଦରତା ଅଛି, ଏଟା ଜନ୍ମରୁ ନା ଏବେ ଏବେ ହେଇଛି ତରଙ୍ଗକୁ ଆସିଲା ପରେ?
ଏଇ ଯୋଉ ଏଇ କେମିତି କହିବି ମୁଁ ଜାଣିବା।
ମୋ ଅଗଣାର ତୁଳସୀରେ ଆମର ସରି, ଦିଦି କହୁଛି ଯୋଉ
ହଁ, ଦିଦି।
ଛାଡ଼, ଆମର ହଁ ଦିଦି ଆମର ତ ଦିଦିଙ୍କୁ ଯୋଉ ଦେଖିଥିବେ।
ଦିଦି ନମସ୍କାର।
ହଁ, ତ କେମିତି ଦେଖାଯାଉଥିଲେ ଆଉ ତରଙ୍ଗର ଲୋଗୋ ବାଜିଲା ପରେ, ସରି, ଷ୍ଟାମ୍ପ।
ତରଙ୍ଗର ଷ୍ଟାମ୍ପ। ଶୁଣ, ଫାର୍ଷ୍ଟ କଥା ହେଲା, ସେତେବେଳେ ମୁଁ କ'ଣ କ୍ୟାରେକ୍ଟର ମୋର ଥିଲା ତାଙ୍କ ଘରର ଚାକରାଣୀ, ବୁଝିପାରିଲ ତ? ଚାକରାଣୀ ଗେଟଅପ୍‌ରେ ତ ମୁଁ ଆଉ ଏମିତି ସଜା ହେଇପାରିବିନି ନା। ବଟ୍ ବେଳେବେଳେ ଗୋଟେ ଗୋଟେ ଲୁକ୍ରେ ମୁଁ ବହୁତ ସୁନ୍ଦର ଲାଗୁଥିଲି। ଯେମିତି ଗୋଟେ ଗୋଟେ ଫଟୋ ସୁଟ୍ ଟାଇମ୍ରେ, ଯେହେତୁ ମୁଁ ତାଙ୍କ କମ୍ପାନୀର ବ୍ରାଣ୍ଡ ଆମ୍ବାସାଡ଼ର ଥିଲି, ତ ସେଥିପାଇଁ। ତାପରେ ଏଠିକି ଆସିଲା ପରେ ଏଠି ତ ଓବିୟସଲି ମୋ ଭାଇର ଯେହେତୁ ଗୋଟେ ଗେଲା ଭଉଣୀ ହେଇଗଲି। ଆଉ ତାପରେ ଯେହେତୁ 4 ବର୍ଷ ପରର କାହାଣୀ ପୁଣି ଆସିଲା, ତ ସେଇ ଅନୁଯାୟୀ ଆମର ଗେଟଅପ୍ ବି ଚେଞ୍ଜ ହେଲା, ଲୁକ୍ ବି ଚେଞ୍ଜ ହେଲା, ସବୁ କିଛି ଚେଞ୍ଜ ହେଲା। ତ ମୋତେ ଏମିତିରେ ବି ବେଶୀ ଯେଉଁ ହାର ଫାର ପସନ୍ଦ ନୁହଁ ପିନ୍ଧିବା ପାଇଁ। ମୁଁ ମାନେ ଗୋଟେ ଦିନ ଯଦି ଏଇଟା ପିନ୍ଧିଦେଇଥିବି, ଆରେ ମୋତେ ଲାଗେ ଯଦି କି ଗୋଟେ ଫାଶୀ ଫାଶୀ ଲଗେଇଛି। ଆପଣ ଜମା ବି ଯେଉଁମାନେ ଭାବୁଥିବେ ହିରୋଇନ୍ ଫିରୋଇନ୍ ଲାଇନ୍କୁ ଆସିବା ପାଇଁ, ଜମା ଆସନ୍ତୁନି, ଭୁଲରେ ବି ଆସନ୍ତୁନି। ଆସିସାରିଲା ପରେ ଜାଣିପାରିବି ମୁଁ ଏଇଟା କାହିଁକି କହୁଛି।
କେତେ କଷ୍ଟ।
ହଁ, ତ ମୁଁ ଆପଣମାନଙ୍କର ହୃଦୟକୁ, ମନ କଥା ବୁଝିକି କହୁଛି। ଆପଣମାନେ ଭାବୁଥିବେ ଟିଭିରେ ଟିକେ ବାହାରି ପଡ଼ିଲେ ମାନେ ଆମେ ବହୁତ ଫେମସ୍ ହେଇଯିବା, ଆମକୁ ବହୁତ ରିଲାକ୍ସ ମିଳିବ।
ଶାନ୍ତି ଲାଗେ।
ସେଠି କିଛି ନାହିଁ, ଛତା ଗୋଟେ ଦେଖେଇ ଦେଉଛନ୍ତି, ଛାଇରେ ବସୁଛନ୍ତି, ଆରାମସେ ସୁଟିଂ କରୁଛନ୍ତି। ସେ ଜମା ନୁହଁ। ଖରାରେ ମାନେ ଛିଡ଼ା ହେଇ ଗୋଡ଼ ହାତ ପୁରା କାଳିଆ ପଡ଼ିଗଲାଣି, ପୁରା କଳା ହେଇଗଲାଣି। ହେଲା ତ ଅଖିଆ ଅପିଆ ଆପଣଙ୍କୁ ଖଟିବାର ଅଛି ଦିନ ରାତି, ମାନେ ଅନର୍ଗଳ ଆପଣଙ୍କୁ ଖଟିବାର ଅଛି। ଆପଣଙ୍କର ମାନେ ଦୁଃଖ ମାନେ କେହି ଏଠି ଶୁଣିବେନି।
ଏ ଯୋଉ କଳାଟା ଦେଖିଲେ, ଇଏ ଆକ୍ଚୁଆଲି ରିଏଲରେ କଳା ଟିକେ ମେକଅପ୍ ଟିକେ ନେଇକି ଗୋରା
ବାସ୍, ଠିକ୍। ଇଏ କିନ୍ତୁ ଆମର ରିଏଲ୍ ପୁରା ଗୋରା। ଦେଖନ୍ତୁ, ମୁଁ କାହାରି ମାନେ ଖରାପ ଚିନ୍ତା କରେନି। ମୋ ପଛରେ ବରଂ ଯିଏ ଯେତେ ଶହେ ଯାହା କହୁ, ମୁଁ କିନ୍ତୁ ସମସ୍ତଙ୍କର ମଙ୍ଗଳ ଚିନ୍ତା କରେ।
ମୁଁ ତ ଫୁଲି ଖରାପ ଚିନ୍ତା କରେ ଆ ପଛରେ।
ଇଏ କର, ତଥାସ୍ତୁ, ଭଗବାନ ମଙ୍ଗଳ କରନ୍ତୁ। କିନ୍ତୁ ଆପଣଙ୍କ ଦେଖୁଥିବେ, ୟାଙ୍କର ମୁହଁରେ ବର୍ତ୍ତମାନ କିଛି ବି ଟିକେ ନାହିଁ।
କଣ ନାହିଁ?
ମେକଅପ୍ ନାହିଁ।
କିଛି ଟିକେ ନାହିଁ କଣ ଏଇଟା? ମୁଁ ଟିକେ ଗୋରା ବି ନୁହଁ, ନାଇଁ, ସିଏ ବି ଗୋରା।
ନାଇଁ, ତମେ ଗୋରା। ହଁ, ଇଏ ନା, ଇଏ ହେଉଛନ୍ତି ମାନେ ଗୋରା, ମେକଅପ୍ ବି ବେଶୀ ନିଅନ୍ତିନି ହେଲା। ଆଉ ୟାଙ୍କ ଓଠ ଆପଣ ଏବେ ଯେମିତି ଦେଖୁଛନ୍ତି, ସେମିତି ରିଏଲ୍ ୟାଙ୍କ ଓଠ ପିଙ୍କ ହେଲା। ଆଉ କ'ଣ କହିବି ତମ ବିଷୟରେ? କୁହ, ମୁଁ ସବୁ କହିଦେବି, କୁହ। ଆଉ କ'ଣ କୁହ, ମୁଁ ସବୁ କହିଦେବି, କୁହ।
ନାଇଁ, ମୋର କିଛି କହିବାର ନାହିଁ।
ତମେ ଏମିତି ଲାଜେଇ ଯାଉଛ।
ତମେ ଟିକେ ଟିକେ ଏକ୍ସଟ୍ରା କହିଦେଲ ତ।
ଓହୋ।
ଯଦି ହିରୋଇନ ଯଦି ତାରିଫ ଯଦି କରୁଛି, ତା ଟିକେ ମାନି ନବା କଥା।
ମୁଁ ଯାହା କୁହେ ସତ କୁହେ ସବୁବେଳେ, ଆଉ ସମସ୍ତଙ୍କ ମୁହଁ ଉପରେ କହିଦିଏ। ସେଥିପାଇଁ ସେ ଟିକେ ବେଶୀ ଲାଜେଇ ଗଲେ। ତ ଏଇଟା ସେ ତ ଆଉ କାହାରି କହିପାରିବେନି, ବଟ୍ ଆପଣମାନେ ଦେଖିପାରୁଥିବେ ମୁଁ ବର୍ତ୍ତମାନ ମେକଅପ୍ରେ ଅଛି, ଆଉ ସେ ବିନା ମେକଅପ୍ରେ ବି କେତେ ସୁନ୍ଦର ଲାଗୁଛନ୍ତି।
ଏ ଫୋନ୍ ପାଇଁ ହେଲା।
ଫୋନ୍ ପାଇଁ ନା ଛେନାଗୁଡ଼?
ତ ଆଉ ଗୋଟେ କଥା ବି, ମୁଁ ଯେତେ ବି ଆଗରୁ ଶୋ କରିଛି, ସବୁ ଗୁଡ଼ାକ ବିୟର୍ଡରେ ଥିଲା। ଏଇଟା ଟିକେ ଲଣ୍ଡା ମୁଣ୍ଡ ଯୋଉ କୁହନ୍ତିନି, ସେ ମୁହଁ ଏବେ ଲଣ୍ଡା ହେଇକି ଅଛି।
ନାଇଁ, ତମେ ଏବେ ଟିକେ ବେଶୀ ଏଇ ସଣ୍ଡେ କି ଆର ସଣ୍ଡେ ଭିତରେ ବୋଧେ ବେଶୀ ଟିକେ ଲଣ୍ଡା ହେଇକି ଆସିଛ, ସେଥିପାଇଁ।
ଟିକେ ଅଧିକା ତ ପୁରା ଜିରୋ ମାରି ଦେଇଥିଲି ନା, ତ ଟିକେ ବଢ଼ିନି ଫିର। କିନ୍ତୁ ଆଉ ତାପରେ ଗାଲଟା ତ ଛାଡ଼, ଟମାଟୋ ଭଳିଆ ଫୁଲିଛି, ସେଟା କଥା ନାହିଁ। ଏ ଟିଭିରେ ଏଡ଼େ ବଡ଼ ଦେଖାଯାଉଛି। ତ ଇଏ ଶୋରେ ମୁଁ ବିଲକୁଲ ବାଗ ଦେଖାଯାଉନି, ସେଟା ମୁଁ ନିଜେ ନିଜେ ଜାଣିଛି।
ଜମା ବି ନୁହେଁ, ତମେ ବହୁତ ସୁନ୍ଦର ଦେଖାଯାଉଛ, ଆଉ ସମସ୍ତେ ଜାଣିଛନ୍ତି, ଆଉ ଆପଣମାନେ ବି ଜାଣିଛନ୍ତି ନା ଇଏ ଭଲ ଦେଖାଯାଉଛନ୍ତି ଯୋଉ ଟିଭିରେ ନା?
ଖାଲି ଟିକେ କହିଦେବା କଥା।
ମୁଁ କହୁଛି। ହଉ, ତାଙ୍କ କଥା ଛାଡ଼, ତ ଆମେ ଆମର କଥା ହେବା ହେଲା। ଆଉ ଆପଣମାନେ ସମସ୍ତେ ଭଲ ଅଛନ୍ତି ହେଲା? ଆଉ ସମସ୍ତେ ରଥଯାତ୍ରା ଆସିଲାଣି, ମୋର ସବୁଠୁ ପ୍ରିୟ ଠାକୁର ହେଉଛନ୍ତି ଜଗନ୍ନାଥ।
ଚୁପ୍, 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 ଚୁପ୍।
ଆପଣମାନେ ଜଗନ୍ନାଥ ବହୁତ ଭଲ ପାଇବା ଦେବେ। ଆଉ ସେ ହେଉଛନ୍ତି ମୋର ପ୍ରକୃତ ସ୍ୱାମୀ, ଯାହାଙ୍କ ପାଇଁ ମୁଁ ସିନ୍ଦୁର ଲଗେଇଛି। ଆଉ ସବୁବେଳେ ତାଙ୍କୁ ଭଲ ପାଆନ୍ତୁ। ସିଏ ଆପଣମାନଙ୍କୁ ଦୁନିଆର ସବୁ ଖୁସି ଆଣିକି ଦେବେ। କିନ୍ତୁ ଭୁଲ ବି ଆପଣମାନେ ଏଇ ଲାଇନକୁ ଆସିବା ପାଇଁ ଚେଷ୍ଟା କରନ୍ତୁ ନାହିଁ, କାହିଁକି ନା ଖରାରେ, ଶୀତରେ, ବର୍ଷାରେ, ମାନେ ଖରା ହେଲା ମାନେ ଡେ ଆଉଟର, ଶୀତ ହବ ମାନେ ନାଇଟ୍ ଆଉଟର, ବର୍ଷା ହବ ମାନେ ବର୍ଷାରେ ଭିଜୁଥିବ ରାତି ସାରା, ଦିନ ସାରା ବର୍ଷାରେ ଖାଲି ଭିଜି ଚାଲିଥିବ ହେଲା, ମାନେ ଜୀବନ।
ମତେ ଗୋଟେ କଥା, ଗୋଟେ ଲାଇନରେ ବତା କି ଏ ଲାଇନ କି ଆସିବା ପାଇଁ କଣ ପାଇଁ ମନା କରୁଛୁ, ଗୋଟେ ଲାଇନ। ତ ମୁଁ ବତେଇ ଦଉଛି। ତ ଯେତକ କଷ୍ଟ ଭରା ଅଛି ଏଠି, ତ ଭାବି ଚିନ୍ତିକି ଆସନ୍ତୁ।
ଜମା ଭାବନ୍ତୁନି ଏଇଟା ସୁଖୀ ଲାଇଫ ବୋଲି।
ତ ଏ ତ ମୁଣ୍ଡ ଗୁଣ୍ଡଉଛି ଯିବା।
ଭାଇଙ୍କ ଟିକେ ଏକ୍ସପ୍ରେସନ ଦେଖିବା, ଡାଳିମ୍ବ କେତେ କାଟି।
ଆଁ? ଭାଇ, ଡାଳିମ୍ବଟା ଏ ଆକ୍ଚୁଆଲି ଭାଇଙ୍କର ଆସିଛି ଡାଳିମ୍ବଟା, ଜଷ୍ଟ ବାହାରୁ ଏଇଟା ମଗାଇଛି, ଏଇଟା ସେଥିପାଇଁ ଟିକେ କମ୍ ଆସିଛି। ଧଳା ନାଲି ଡାଳିମ୍ବ ଏଇଟା।
ଇଏ ଖାଇ ଦେଇଛି ବୋଧେ।
ରହ।
ତାଙ୍କୁ ଟିକେ ଦେଖେଇଦିଅ, ଡେଲି ଆସି କେମିତି ଆମକୁ ହଇରାଣ
ଏ ଅଜିତ, ଏ ଆମର ହଉଛି ଅଜିତ। ହଁ, ଭିଡ଼ିଓ ଦେଖିବାକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି।
ଭାଇ ଯାହା କହିଲେ ସେୟା। ଭିଡ଼ିଓ ଦେଖିକି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ମୋତେ ବହୁତ ସାରା ଭଲ ପାଇବା ଦେବେ, ଆଉ ୟାଙ୍କୁ ଟିକେ ଟିକେ ମୋ ଭାଗରୁ ଟିକେ ଅଧା ଦେଇଦେବେ, କାହିଁକିନା ମୁଁ ଏକା କିଛି ଜିନିଷ ନିଏନି। ତ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଏମିତି ସବୁବେଳେ ଖୁସିରେ ଥାଆନ୍ତୁ, ହସୁଥାନ୍ତୁ, ଆପଣମାନଙ୍କ ପରିବାରରେ ସମସ୍ତେ ଭଲରେ ରୁହନ୍ତୁ, ଆଉ ମୋତେ ବହୁତ ସାରା ଭଲ ପାଆନ୍ତୁ।
Bye bye.